ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସୁରଦାସ ବହୁତ ବଡ଼ ଦାନୀ ଥିଲେ। ଗଙ୍ଗା ନଦୀର ଉପତ୍ୟକାରେ ଥିବା ତାଙ୍କର ଜମି ବଡ଼ ସରସ। ଦୂର ଗ୍ରାମରୁ ଲୋକେ ତାଙ୍କ ଜମିକୁ ଚାଷ କରିବାକୁ ଆସନ୍ତି। ସେମାନଙ୍କର ଅଧିକ ଆକର୍ଷଣ କାମ ଓ ମଜୁରୀ ଅପେକ୍ଷା ସୁରଦାସଙ୍କ ଅନ୍ନଦାନ ପ୍ରତି ଥାଏ। କାହିଁକି ନା ସୁରଦାସ ଗରିବ ଦୁଃଖୀ ଶ୍ରମିକମାନଙ୍କୁ ଅନ୍ନଦାନ ଦିଅନ୍ତି। ସେ ଶ୍ରମିକମାନଙ୍କୁ କହନ୍ତି, ସଙ୍କୋଚ କର ନାହିଁ, ଆରାମେ ଖାଅ। ଶ୍ରମ ତ ପେଟ ପାଇଁ କରୁଛ, ପେଟ ଭରି ଶାନ୍ତିରେ ଖାଅ। ତୁମମାନଙ୍କୁ ଖାଦ୍ୟ ଦେବାରେ ମୋର ଏମିତି କିଛି ନଷ୍ଟ ହୋଇଯିବ ନାହିଁ। କେହି ତୀର୍ଥଯାତ୍ରା ବା ପଥିକ ରାତିରେ ହଠାତ୍ ଆସି ପହଞ୍ଚିଲେ ସୁରଦାସ ତାଙ୍କର ଅତି ଆଦରର ସହିତ ଯଥାର୍ଥ ସତ୍କାର କରନ୍ତି। ଦିନେ ନୀଳକଣ୍ଠ ନାମକ ଜଣେ ଧନୀ ବଳଦ ଗାଡ଼ିରେ ସେହି ଗ୍ରାମ ମଧ୍ୟ ଦେଇ ଯାଉଥିଲେ। ବାଟରେ ସୂର୍ଯ୍ୟାସ୍ତ ହୋଇଗଲା। ଏଣେ ଲକ୍ଷ୍ୟସ୍ଥଳ ବହୁତ ଦୂର। ତେଣୁ ସେ ରାତିଟା ଏଠାରେ ରହିଯିବା ପାଇଁ ମନସ୍ଥ କଲେ। ସେ ଗାଡ଼ିବାଲାକୁ କହିଲେ, ଯାଇ ବୁଝି ଆସ, ଏଠାରେ ରହିବା ପାଇଁ ଓ ଖାଇବା ପାଇଁ କେଉଁଠି ବ୍ୟବସ୍ଥା କରାଯାଇପାରିବ। ତହୁଁ ସେ ଗାଡ଼ିବାଲା କହିଲା, ବାବୁ, ଯେଉଁ ଗ୍ରାମରେ ସୁରଦାସଙ୍କ ପରି ଦାନୀ ଅଛନ୍ତି, ସେଠାରେ ପୁଣି ଏସବୁ ଚିନ୍ତା କରିବାର କୌଣସି ପ୍ରୟୋଜନ ନାହିଁ। ଆମେ ତ ଏବେ ସେଇଠାକୁ ହିଁ ଯିବା। ନୀଳକଣ୍ଠ ବାଧ୍ୟ ହୋଇ ସେଠାକୁ ଗଲେ। ସେତେବେଳେ କବାଟ ବନ୍ଦ ଥିଲା। ତେଣୁ ଦୁଆରରେ ପଡ଼ିଥିବା ଚଉକି ଉପରେ ଯାଇ ସେ ବସି ପଡ଼ିଲେ। କିଛି ସମୟ ପରେ ସୁରଦାସ ବାହାରକୁ ଆସିବାରୁ ତାଙ୍କୁ ନୀଳକଣ୍ଠ କହିଲେ, ମୋ ପାଇଁ ଓ ମୋ ଗାଡ଼ିବାଲା ପାଇଁ ଭୋଜନ ଦରକାର ଓ ରାତିଟି କଟାଇବା ପାଇଁ ସ୍ଥାନ। ପଇସା ପାଇଁ ଭାବିବ ନାହିଁ, ସ୍ୱାଦିଷ୍ଟ ଖାଦ୍ୟ ଦରକାର। ମୋ ନାମ ନୀଳକଣ୍ଠ। ମୁଁ ବିଷ୍ଣୁପୁର ଜମିଦାରଙ୍କ ନିକଟସ୍ଥ ସମ୍ପର୍କୀୟ। ଏଣୁ ଭୋଜନ ମୋର ଯୋଗ୍ୟ ହେବା ଦରକାର। ସୁରଦାସ ନୀଳକଣ୍ଠଙ୍କ କଥାରେ ମନେ ମନେ ଅତ୍ୟନ୍ତ ଚିଡ଼ିଗଲେ। କିନ୍ତୁ ବାହାରେ ସେ ଅଳ୍ପ ହସି କହିଲେ, ମୋ ଦୃଷ୍ଟିରେ ତ ମୋ ଘରକୁ ଆସୁଥିବା ସବୁ ଅତିଥି ବିଷ୍ଣୁ ଭଗବାନଙ୍କ ସହ ସମାନ ଅଟନ୍ତି। ତେଣିକି ସେ ଧନୀ ହେଉ ବା ଦରିଦ୍ର ହେଉ, ଏକାଠି ବସି ପରମବ୍ରହ୍ମ ରୂପ ଅନ୍ନଭୋଜନ କରୁଥିବାର ଦେଖି ମୋର ଅପାର ଆନନ୍ଦ ହୁଏ। ମନେ ହୁଏ ମୋର ଜୀବନ ଧନ୍ୟ ହୋଇଗଲା। ମୋ ବାପା ଜେଜେବାପା ମୋ ଲାଗି ବହୁତ ସମ୍ପତ୍ତି ରଖିଯାଇଛନ୍ତି, କିନ୍ତୁ ମୁଁ ଯେପରି ସମସ୍ତଙ୍କୁ ଖୁଆଏ, ଆପଣଙ୍କୁ ମଧ୍ୟ ମୁଁ ଠିକ୍ ସେହିପରି ଖୁଆଇବି। ନୀଳକଣ୍ଠ କହିଲେ, ହଉ ତେବେ ଗାଡ଼ିବାଲାକୁ ବାହାରେ ଭୋଜନ ଦେଇ ଚାଲନ୍ତୁ, ଭିତରେ ଭୋଜନ କରିବା। ସୁରଦାସ କହିଲେ, କ୍ଷୁଧା ଆପଣଙ୍କ ଓ ଆପଣ ଗାଡ଼ିବାଲାର ସମାନ ପ୍ରକାରର। କ୍ଷୁଧାରେ ଯଦି କୌଣସି ଉଚ୍ଚ ନୀଚ ନାହିଁ, ତେବେ ଖାଦ୍ୟରେ ମଧ୍ୟ ଭିନ୍ନତା ନାହିଁ। ମୋ ଘରେ ଅନ୍ନ ବିକ୍ରି କରାଯାଏ ନାହିଁ, ଅନ୍ନ ଦାନ ଦିଆଯାଏ। ନିଜର ଧନମାନ ଭୁଲି ସମସ୍ତେ ଏକାଠି ବସି ନିତ୍ୟ ଭୋଜନ କରନ୍ତି। ଗୋଡ଼ ହାତ ଧୋଇ ଆସନ୍ତୁ, ଏକାଠି ବସି ଭୋଜନ କରିବା। ସୁରଦାସଙ୍କର ଧର୍ମବୁଦ୍ଧି ଓ ଦାନ ଗୁଣକୁ ଦେଖି ନୀଳକଣ୍ଠ ନିଜର ଅହଙ୍କାରପୂର୍ଣ୍ଣ କଥା ପାଇଁ ଲଜ୍ଜିତ ହେଲେ। କହିଲେ, ଆପଣଙ୍କ ସହିତ କେହି ବି ସମକକ୍ଷ ହୋଇପାରିବେ ନାହିଁ, ମୋତେ କ୍ଷମା କରିଦିଅନ୍ତୁ। ଗାଡ଼ିବାଲାକୁ କହିଲେ, ଭୁଲିଯାଅ ଯେ ମୁଁ ମାଲିକ ଆଉ ତୁମେ ମୋର ଚାକର। ଆସ, ଏକାଠି ବସି ଭୋଜନ କରିବା। ପରଦିନ ସକାଳୁ ନୀଳକଣ୍ଠ ସୁରଦାସଙ୍କୁ ନିଜର କୃତଜ୍ଞତା ଜଣାଇଲେ ଓ ଗାଡ଼ିରେ ବସି ଲକ୍ଷ୍ୟସ୍ଥଳକୁ ବାହାରି ପଡ଼ିଲେ। ଗାଡ଼ି ଗ୍ରାମର ବାହାରେ ଆସି ନନ୍ଦୀବନ୍ଧ ଉପରେ ଚାଲୁଥିଲା ବେଳେ ଗାଡ଼ିବାଲା ମୁଣ୍ଡରେ ଏକ ଦୁର୍ବୁଦ୍ଧି ଦେଖାଦେଲା। ସେ ଗାଡ଼ି ବନ୍ଦ କରି ନୀଳକଣ୍ଠକୁ ଓହ୍ଲାଇବାକୁ କହିଲା। ନୀଳକଣ୍ଠ ଏହାର ଅର୍ଥ କିଛି ବି ବୁଝିପାରିଲେ ନାହିଁ। ତେଣୁ ଶେଷକୁ ବାଧ୍ୟ ହୋଇ ସେ ଓହ୍ଲାଇଲେ। ଗାଡ଼ିବାଲା ଗର୍ଜନ କରି କହିଲା, ମୁଁ କାହାର ଚାକର ହୋଇ ରହିବାକୁ ଚାହେଁ ନାହିଁ। ମୁଁ ତୁମ ପାଖରେ ଯେତେ ଧନ ଅଛି ଶୀଘ୍ର ବାହାର କର। ନୀଳକଣ୍ଠ ଡରି ଡରି କହିଲେ, ଚୁରି ଧନ ବହୁତ ଶୀଘ୍ର ଶେଷ ହୋଇଯାଏ। ଆଉ ତୁ ଯଦି ଏଇ ଧନକୁ ନେଇ ଧନୀ ହୋଇଯିବୁ ଭାବୁଛୁ, ତେବେ ତାହା ତୋର ଭ୍ରମ। ତୁ ଘରକୁ ଫେରି ଧର୍ମ ମାର୍ଗରେ ଧନ ଉପାର୍ଜନ କର। ସେଥିପାଇଁ ତୁ ଯେତେ ଧନ ଚାହିଁବୁ ମୁଁ ଦେବି। ଏସବୁ କଥା ଗାଡ଼ିବାଲା ମତେ ଶୁଣିଲା ନାହିଁ। ନୀଳକଣ୍ଠ ଠାରୁ ଜୋର କରି ସମସ୍ତ ଧନ ଲୁଟି ନେଇ ତାକୁ ମାରି ନଦୀରେ ପକାଇଦେଲା। କିଛି ଦିନ ପରେ ସେ ସହରକୁ ଯାଇ ଜଣେ ଜମିଦାର ସହିତ ବ୍ୟବସାୟ କଲା। ଫଳରେ ଖୁବ୍ ଅଳ୍ପ ଦିନରେ ସେ ଧନୀ ହୋଇଗଲା। ସହରର ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ମଧ୍ୟରୁ ସେ ଜଣେ ବଡ଼ ଧନୀ ହୋଇ ରହିଲା। କିନ୍ତୁ ଧୀରେ ଧୀରେ ତାର କୃତକର୍ମ ପ୍ରତି ଭୟ ଆସିଲା। ତେଣୁ ପ୍ରତିଦିନ ସେ ଦୁଇ ଜଣ ଦରିଦ୍ର ଲୋକଙ୍କୁ ଡାକି ଖୁଆଏ। ସେ ଭାବୁଥାଏ ଯେ ଏଥିରୁ ଯେଉଁ ପୁଣ୍ୟ ହେବ, ସେଥିରେ ମୋର କୃତ ପାପ କଟିଯିବ।
ତେଣେ ନୀଳକଣ୍ଠ ନଦୀରେ ପଡ଼ି ମରିଗଲେ ଓ ପିଶାଚ ହୋଇଗଲେ। ସେ ସର୍ବଦା ଭାବୁଥାନ୍ତି କିପରି ଶୀଘ୍ର ଗାଡ଼ିବାଲା ଉପରେ ପ୍ରତିଶୋଧ ନେବେ। ପିଶାଚ ରୂପୀ ନୀଳକଣ୍ଠ ଆସି ସେହି ସହରରେ ପହଞ୍ଚିଲେ। ସେ ଦେଖିଲେ ଗାଡ଼ିବାଲା ବଡ଼ ବୈଭବ ସହ ଜୀବନ ବିତାଉଛି। ତାକୁ ଦେଖି ସେ ଅତ୍ୟନ୍ତ କ୍ରୋଧରେ ଜଳିଗଲେ। ସେତେବେଳେ ସେ ଗାଡ଼ିବାଲା ମୂଲ୍ୟବାନ ପୋଷାକ ପିନ୍ଧି ଜମିଦାରଙ୍କ ନିକଟରେ ଉଚ୍ଚ ଆସନରେ ବସିଛି ଏବଂ ସମସ୍ତେ ମିଶି ପିଶାଚମାନଙ୍କ ଦୁଷ୍ଟାମି ବିଷୟରେ କଥା ହେଉଛନ୍ତି। ସେଠାରେ ଉପସ୍ଥିତ ଥିବା ଲୋକେ ସେମାନଙ୍କର ମତ ପ୍ରକାଶ କରୁଥିଲେ। ନୀଳକଣ୍ଠ ଦେଖିଲେ ଏହା ହିଁ ଉପଯୁକ୍ତ ସମୟ। ଦେଖୁ ଦେଖୁ ସେ ଯାଇ ଗାଡ଼ିବାଲା ଉପରେ ପ୍ରବେଶ କଲେ। ଗାଡ଼ିବାଲା ହଠାତ୍ ଉଠି ପଡ଼ି ହାତ ପାଦ ଛିଣ୍ଡା ଛିଣ୍ଡି କରି ଚିତ୍କାର କରି କହିଲା, "ଦେଖ, ପିଶାଚ ଆସିଗଲା, ମୋତେ ତାଠାରୁ ରକ୍ଷା କର, ମରିଗଲି ରେ।" ପ୍ରଥମେ ଉପସ୍ଥିତ ଲୋକେ ଏହାକୁ ଅଭିନୟ ଭାବି ବଡ଼ ଆନନ୍ଦ ଉପଭୋଗ କରୁଥିଲେ। କିନ୍ତୁ କିଛି ସମୟ ପରେ ସମସ୍ତେ ଡରିଗଲେ, ଛାନିଆ ବି ହୋଇଗଲେ। ଜମିଦାରଙ୍କର ଭୂତ ବୈଦ୍ୟକୁ ଡକାଗଲା। ସେ ଆସି ମନ୍ତ୍ର ପଢ଼ିଲେ ଓ ପିଶାଚ ରୂପୀ ନୀଳକଣ୍ଠଙ୍କ ସହିତ କଥାବାର୍ତ୍ତା କଲେ। ଏଥର ସମସ୍ତେ ଜାଣିଲା କି ସେ ଗାଡ଼ିବାଲା ନୀଳକଣ୍ଠଙ୍କ ଉପରେ କେତେ ଯେ ଅକଥନୀୟ ଅତ୍ୟାଚାର କରିଛି। ଭୂତ ବୈଦ୍ୟ କହିଲେ, "ହେ ପିଶାଚ, ଏବେ ତ ସମସ୍ତଙ୍କ କଥା ଜଣା ପଡ଼ିଲା। ତୁମେ ଗାଡ଼ିବାଲାକୁ ଛାଡ଼ି ଚାଲିଯାଅ, ଆମେ ତାକୁ ଦଣ୍ଡ ଦେବୁ।" ଏକଥା ଶୁଣି ପିଶାଚ ହସି ହସି କହିଲା, "ଏଇ ଦୁଷ୍ଟର ଶରୀର ମୋତେ ଦରକାର ନାହିଁ। ପିଶାଚ କବଳରୁ ମୁକ୍ତ ହେବାର ମାତ୍ର ଗୋଟିଏ ମାର୍ଗ ଅଛି। ସୁରଦାସ ଏଠାକୁ ଆସି ଏହାକୁ ଅନ୍ନଦାନ କରି ସେହି କାର୍ଯ୍ୟର ପୁଣ୍ୟ ମୋତେ ଦାନ ଦେଲେ ମୁଁ ଯାଇ ମୋର ମୋକ୍ଷ ପାଇବି। ସୁରଦାସଙ୍କୁ ସେଠାକୁ ଅଣାଗଲା। ତାଙ୍କୁ ଦେଖିବା ମାତ୍ରେ ପିଶାଚ ବିନୟ ଭାବରେ କହିଲା, "ନମସ୍କାର ମହାଶୟ, ଆପଣଙ୍କୁ ଏବେ ପ୍ରମାଣ କରିବାକୁ ହେବ ଯେ ଅପାତ୍ରକୁ ଅନ୍ନ ଖୁଆଇଲେ ମଧ୍ୟ ତାକୁ ଉତ୍ତମ ଦାନ ବୋଲି ଯେପରି ସମସ୍ତେ କହିବେ। ଗାଡ଼ିବାଲାକୁ ଅନ୍ନଦାନ କରିବାରେ ଯେଉଁ ପୁଣ୍ୟଫଳ ଆପଣଙ୍କୁ ମିଳିବ, ତାକୁ ମୋତେ ଦିଅନ୍ତୁ ଓ ଏହି ପିଶାଚ ରୂପରୁ ମୋତେ ଯଥାଶୀଘ୍ର ମୁକ୍ତ କରାନ୍ତୁ।" ସୁରଦାସ କହିଲେ, "ମୁଁ ତ ଅନ୍ନଦାନର ମହିମା ବିଷୟରେ କିଛି ହେଲେ ମଧ୍ୟ ଜାଣେ ନାହିଁ। ସେ ଧନୀ ହେଉ ବା ଦରିଦ୍ର, ଚୋର ହେଉ ବା ସେ ଧନୀ ହେଉ ବା ଦରିଦ୍ର, ଚୋର ହେଉ ବା ଭିକାରୀ, କ୍ଷୁଧା ନିବୃତ୍ତି କରିବା ଥିଲା ମୋର ପ୍ରଧାନ ଉଦ୍ଦେଶ୍ୟ। ଫଳର ପ୍ରତୀକ୍ଷାରେ ମୁଁ କେବେ ହେଲେ ବି କାହାକୁ ଅନ୍ନଦାନ ଦେଇନାହିଁ। କିନ୍ତୁ ସତରେ ଯଦି ଅନ୍ନଦାନରେ କିଛିଟା ପୁଣ୍ୟ ଥାଏ, ତେବେ ତାଦ୍ୱାରା ତମେ ନିଶ୍ଚୟ ମୁକ୍ତି ପାଇବ।" ତାଙ୍କ କଥା ଶୁଣିସାରି ସେ ପିଶାଚ ବିନୟପୂର୍ବକ କହିଲା, "ଧର୍ମାତ୍ମା, କ୍ଷୁଧା ବଡ଼ ଖରାପ। ତାହା ମଣିଷକୁ ପୂର୍ଣ୍ଣ ମାତ୍ରାରେ ଅବିବେକୀ କରିଦିଏ। ଆପଣ ନିଜର ପୁଣ୍ୟ ମୋତେ ଦେଇ ମୋତେ ରକ୍ଷା କରିଛନ୍ତି। ଆପଣଙ୍କ ଦାନର ମହିମା ସଂସାରରେ ପ୍ରଚାର କରିବା ପାଇଁ ହିଁ ମୁଁ ଏହି ମନୁଷ୍ୟ ଦେହରେ ପ୍ରବେଶ କରିଥିଲି। ଏଥର ମୋର କାମ ହୋଇଗଲା। ଏବେ ମୁଁ ଯାଉଛି। ପିଶାଚ ଚାଲିଯିବାରୁ ଗାଡ଼ିବାଲା ବେହୋସ ହୋଇ ତଳେ ପଡ଼ିଗଲା। କିଛି ସମୟ ପରେ ତାର ଚେତା ଆସିବାରୁ ତାହା ସବୁ ଘଟିଥିଲା ସବୁ କିଛି ଜଣାପଡ଼ିଲା। ପଶ୍ଚାତାପରେ ସେ ଅତିଶୟ ଭାଙ୍ଗି ପଡ଼ିଲା। ସେ ନିଜର ସମଗ୍ର ଧନ ଜମିଦାରଙ୍କୁ ଦେଇଦେଲା ଓ ସୁରଦାସଙ୍କ ସହିତ ନିଜ ଗ୍ରାମକୁ ବାହୁଡ଼ିଗଲା। ସେଠାରେ ଅନ୍ନଦାନରେ ସେ ସୁରଦାସଙ୍କୁ ସାହାଯ୍ୟ କଲା। ଯେଉଁମାନେ ଆସନ୍ତି, ସେ ସେମାନଙ୍କୁ ଅନ୍ନଦାନର ମହିମା କହିଥାଏ। ସେ କହେ, କ୍ଷୁଧାର୍ତ୍ତକୁ ଅନ୍ନ ଦିଅ, ପରିଶ୍ରମ କର, ଅନ୍ନଦାନ କରି ତୁମ ଧନର ସତ୍ ଉପଯୋଗ କର। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।